ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଚ୍ୟାନେଲର କ'ଣ ସବୁବେଳେ ସବଜେକ୍ଟ ରହୁଛି, ଆପଣମାନେ ଜାଣିସାରିବେଣି ଯେ କିଛି ଦିନ ଧରି ଯଦି ଆପଣ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଛନ୍ତି, ତ ଆପଣ ନିଶ୍ଚିନ୍ତ ଭାବେ ଜାଣିଥିବେ ଏଇ ଚ୍ୟାନେଲରେ ମୁଁ ନେଇକି ଆସୁଛି ଖୁବ୍ ସୁନ୍ଦର ବାସ୍ତୁ ଟିପ୍ସ, ଖୁବ୍ ସୁନ୍ଦର ବାସ୍ତୁ ରିମେଡ଼ିସ୍ ଆଉ ଛୋଟ ଛୋଟ ବାସ୍ତୁ ପ୍ରତିକାର। ଯେଉଁ ପ୍ରତିକାର, ଯେଉଁ ରିମେଡ଼ିସ୍କୁ ଯଦି ଆପଣ ନିଜ ଜୀବନରେ ଲଗାଉଛନ୍ତି, ତ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ରହିଛି, ଏକ୍ସରୁ ୱାଇ ଜେଡ଼୍ ପର୍ଯ୍ୟନ୍ତ ବା ଏଠୁ ନେଇ ଜେଡ଼୍ ପର୍ଯ୍ୟନ୍ତ ଯାହା ବି ସମସ୍ୟା ଅଛି, ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ସଙ୍କଟର ହେଇଥାଏ ସମାଧାନ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଖୁବ୍ ଛୋଟ ଛୋଟ ଟିପ୍ସ ଦେଇଥାଏ, ଯେଉଁଥିରେ ଏତେ ପଇସା ଖର୍ଚ୍ଚ ହେଇନଥାଏ ପକେଟରୁ। ଯଦି ବି ଖର୍ଚ୍ଚ ହେଇଥାଏ, ଖୁବ୍ ଅଳ୍ପ, 10 ଟଙ୍କା, 20 ଟଙ୍କା, 50 ଟଙ୍କା ଏଇଭଳି ଖର୍ଚ୍ଚ, କିନ୍ତୁ ତା'ର ସମାଧାନ ହେଇଥାଏ ବହୁତ ପାୱାରଫୁଲ୍। ଆପଣଙ୍କ ଜୀବନରେ ଥିବା ବହୁତ ବଡ଼ ବଡ଼ ସମସ୍ୟାକୁ ଖୁବ୍ ସରଳ ଉପାୟରେ, ଖୁବ୍ ଖୁସିର ମାନେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଚାହିଁଥାଏ ମୋର ପ୍ରତିକାର ଦ୍ୱାରା ସମାଧାନ କରିବାକୁ। ତ ଆପଣମାନେ ଯଦି ବିଶ୍ୱାସ ରଖିଛନ୍ତି ମୋ ବିଶ୍ୱାସ ଉପରେ, ଆପଣମାନେ ଯଦି ମାନେ ଶୁଭେଚ୍ଛା ରଖିଛନ୍ତି ନିଜର ଉନ୍ନତି ହେବା ଉପରେ, ଆପଣମାନେ ଯଦି ଭରସା ରଖିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଉପରେ, ତ 100% ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ସମାଧାନ ହେବ ବୋଲି ମୋର ପ୍ରଭୁ ଜଗନ୍ନାଥ ଓ ମା ଶାରଳାଙ୍କ ଉପରେ ଭରସା ଓ ବିଶ୍ୱାସ। ଆପଣମାନେ, ମୁଁ ତ ସବୁବେଳେ ଡାକିଥାଏ ଯେ ମୋ ଭଏସ୍ରୁ ଯାହା ବି ରିମେଡ଼ିସ୍ ବାହାରୁଛି ଯେକୌଣସି ପ୍ରତିକାର ପାଇଁ, ଯେକୌଣସି ସମସ୍ୟା ପାଇଁ, ତାକୁ ଯେବେ ଆପଣ ନିଜ ଲାଇଫ୍ରେ ଲଗାଉଛନ୍ତି, ତ 100% ଆପଣ ସକ୍ସେସ୍ ହୁଅନ୍ତୁ, ସଫଳତା ପାଆନ୍ତୁ ବୋଲି ମୋର ନିଜର ମାନେ ଆନ୍ତରିକ ଶୁଭେଚ୍ଛା। ଆଉ ମୁଁ ସବୁବେଳେ ଏହା ହିଁ ଶୁଭକାମନା କରିଥାଏ। ତ ଆପଣ ଯେତେବେଳେ ମୋ ଚ୍ୟାନେଲ୍ ଆଜି ଓପେନ୍ କରିଛନ୍ତି, ଜାଣିଥିବେ ଆଜିର ଟପିକ୍ଟି କ'ଣ। ଆଜିର ଟପିକ୍ ହେଉଛି ଫୁଲ ଆମେ କିପରି ତୋଳିବା, ଫୁଲକୁ କେଉଁ ଭଳିଆ ସଂଗ୍ରହ କରିକି ଆମେ ରଖିପାରିବା, କ'ଣ କଲେ ଫୁଲ ଛୁଆଁ ବା ଅଛୁଆଁ ହେବନି, କ'ଣ କଲେ ଫୁଲକୁ ଆମେ ମାନେ କେଉଁ ଫୁଲ ବାସି ହୁଏ, କେଉଁ ଫୁଲକୁ ସଂରକ୍ଷଣ କରିକି ରଖାଯାଇପାରେ, ଆଉ ଫୁଲକୁ କେଉଁ ଭଳି ଭାବରେ ଆମେ ଭଗବାନଙ୍କୁ ଅର୍ପଣ କରିବା, ମାନେ ଫୁଲ ସମର୍ପଣ କରିବାର ବିଧି ମଧ୍ୟ ମୁଁ ଆଜି ଆପଣଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ମୁଁ ଜଣେ ନୂଆ କ୍ରିଏଟର୍, ନୂଆ କରି ଚ୍ୟାନେଲ୍ କରିଛି, କିନ୍ତୁ ମୁଁ ବହୁତ ମାନେ ଏଲିଜିବୁଲ୍ ଆପଣଙ୍କର ଆବଶ୍ୟକୀୟ ଜିନିଷ ହିଁ ମୋର ଚ୍ୟାନେଲରେ କହୁଛି। ପ୍ରାୟ ଓଡ଼ିଆରେ ଏଇଭଳି ଆବଶ୍ୟକ ଜିନିଷ କେହି କହିନାହାନ୍ତି। ମୁଁ ତ ଭାବୁଛି ମୁଁ ପ୍ରଥମ କରି ସବୁ ନୂଆ ଟପିକ୍ ଆପଣଙ୍କ ପାଇଁ ନେଇକି ଆସୁଛି, ବହୁତ ପଢ଼ି, ବହୁତ ରିସର୍ଚ୍ଚ କରି, ଯାହାକି ଆମ ଶାସ୍ତ୍ର ପୁରାଣ ଆଧାରିତ। ଆପଣମାନେ ମୋ ଚ୍ୟାନେଲକୁ ଦେଖିବା ପରେ ବୋଧହୁଏ ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବାକୁ, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍ ଭିଉଅର୍ସ। ଏବେ ଯିବା ଆମେ ଟପିକ୍ ଆଡ଼କୁ। ଟପିକ୍ ହେଉଛି ଆମେ ଫୁଲ ତୋଳିବା କିପରି। ତ ଫୁଲ ତୋଳିବାର ବହୁତ ଆମର ଦର୍ଶକମାନଙ୍କର ମନରେ ଡାଉଟ୍ ରହିଛି ଯେ ଆମେ ଫୁଲ ଗାଧେଇକି ତୋଳିବା କି ଫୁଲ ଆମେ ମାନେ ନ ଗାଧେଇକି ତୋଳିବା, ଫୁଲ ନ ଗାଧେଇକି ତୋଳିଲେ ଫୁଲ ଛୁଆଁ ହେଇଯାଏ କି, ତାକୁ ଠାକୁରଙ୍କୁ ସମର୍ପଣ କରାଯାଇ ପାରିବନି କି, ବା ନିହାତି ଭାବରେ ଆମେ ଗାଧେଇକି ଫୁଲ ତୋଳିବାର ଆବଶ୍ୟକତା ରହିଛି। ତ ମୁଁ ଆଜି ଏଇସବୁ ଟପିକ୍ରେ ଆପଣଙ୍କର ଡାଉଟ୍ କ୍ଲିଅର୍ କରିବି। ଯେ କଥା ହେଉଛି କ'ଣ ଭିଉଅର୍ସ, ଯଦି ଆମର ଆକ୍ଚୁଆଲି ଯେଉଁ ବେଦଶାସ୍ତ୍ର ରହିଛି, ତ ବେଦଶାସ୍ତ୍ର ଅନୁସାରେ ଆମର ରହିଛି ଯେ ଆମେ ଗାଧେଇକି ଫୁଲ ତୋଳିବା। ଗାଧେଇକି ଯଦି ଫୁଲ ତୋଳିବା, କିନ୍ତୁ ଆମର ସେଇ ବେଦରେ କୁହାଯାଇଛି, ଗୀତା ମାହାତ୍ମ୍ୟରେ କୁହାଯାଇଛି, ଭାଗବତ କଥାରେ ବି କୁହାଯାଇଛି ଯେ ଯୁଗ ଯୁଗ ଅନୁସାରେ ସବୁକିଛି ପରିବର୍ତ୍ତନ କରିବାକୁ ପଡ଼େ। ଯୁଗ ଅନୁସାରେ ପରିବର୍ତ୍ତନ କରିବା ବି ଆବଶ୍ୟକ। କାରଣ ଆପଣ ନିଜେ ଚିନ୍ତା କରନ୍ତୁ, ଆମେମାନେ ଭଜନ ସଂକୀର୍ତ୍ତନ ପୂଜା ପାଠ ରାତି 5ରୁ ଗାଧେଇ ପାଧେଇ କରିପାରୁଥିଲେ, କିନ୍ତୁ ଆମ ପିଲାମାନେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ରହୁଛନ୍ତି, ଯେଉଁଭଳି ପରିବେଶରେ ରହୁଛନ୍ତି, ସେମାନେ ବିଦେଶରେ ଚାକିରି କରୁଛନ୍ତି ବା ନିଜର ଷ୍ଟେଟ୍ ଛାଡ଼ିକି ଷ୍ଟେଟ୍ ବାହାରେ ଚାକିରି କରୁଛନ୍ତି। ତାଙ୍କ ଉପରେ ଆଗ ଭଳି ଏତେ ୱାର୍କ ବର୍ଡ଼ନ୍ ଲୋକଙ୍କ ଉପରେ ନଥିଲା। ଚାଷବାସ ଟିକେ କରିକି ସନ୍ଧ୍ୟା ପୂର୍ବରୁ ଘରକୁ ବାହୁଡ଼ି ଆସୁଥିଲେ, ଘରେ ସେମାନେ ରେଷ୍ଟ ନେଇକି ରହୁଥିଲେ। ହୁଏତ ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ଆପଣଙ୍କୁ ବୁଝାଇବା ପାଇଁ ଏସବୁ ଭିତ୍ତିଭୂମି ନିହାତି ଭାବରେ ଆବଶ୍ୟକ ଫ୍ରେଣ୍ଡସ୍। ତ ସେମାନେ ଘରକୁ ଫେରୁଥିଲେ, ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ରେଷ୍ଟ ବି ମିଳୁଥିଲା। ତ ସେମାନେ ଭୋର 5ଟାରୁ ଉଠି ଗାଧେଇକି ବି ଫୁଲ ସଂରକ୍ଷଣ କରିପାରୁଥିଲେ। କିନ୍ତୁ ଆଜିକାଲି ପିଲାମାନେ ଆମର ଆଉ ପୁରାଣ ଶାସ୍ତ୍ରକୁ ବିଶ୍ୱାସ କରିବା ପାଇଁ ମେନ୍ କରି ନାରାଜ, ଧର୍ମକୁ ମାନିବା ପାଇଁ ନାରାଜ, ଆଉ ଯଦି ବି କେହି ମାନୁଛନ୍ତି, ସମ୍ପୂର୍ଣ୍ଣ ଭାବେ ତାକୁ ପାଳନ କରିବା ପାଇଁ ନାରାଜ। କାହିଁକି? ଜୀବନ ହେଇଯାଇଛି ଜଞ୍ଜାଳପୂର୍ଣ୍ଣ।
ଆମର ପ୍ରତ୍ୟେକ ଟାଇମ୍ ଟେବୁଲ୍ ବର୍ତ୍ତମାନ ଆମ ତାଙ୍କର ଚାକିରି, ତାଙ୍କର ପାଠପଢ଼ା, ତାଙ୍କର କର୍ମର ଭିତ୍ତିଭୂମିକୁ ନେଇକି ହିଁ ସ୍ଥିର ହେଉଛି। ଯଦି ଆମେ ତାଙ୍କ ଉପରେ ଲଦିଦେବା ଯେ ରାତି 4ରୁ ଉଠି ତୁ ଗାଧେଇକି ଫୁଲ ତୋଳିକି ଦିଅଁ ପୂଜା କରିବା ନିହାତି ଭାବରେ ଦରକାର, ହୁଏତ ସେ ଦିଅଁ ପୂଜା ହିଁ ଛାଡ଼ିଦେବ। କାହିଁକି ନା ପ୍ରତ୍ୟେକ ଜିନିଷ ତ ଆମେ ଆମର ମଙ୍ଗଳ ପାଇଁ, ଶୁଭ ପାଇଁ ଆଉ ଚଳିବାର ସୁବିଧା ପାଇଁ ହିଁ କରିଥାଏ। ଭଗବାନଙ୍କ ପୂଜା ବି ଆମେ ଏଇଥିପାଇଁ କରିଥାଏ ଯେ ଆମ ଜୀବନଟା ସୁଖପୂର୍ଣ୍ଣ ହେଉ, ଆମର ପରିବାର ଭଲରେ ରହୁ, ଆମେମାନେ ଭଲରେ ରହିବା। ତ ଯଦି ଗୋଟେ ଜିନିଷ ସୁଖରେ କରାଯାଏ, ସେ ଈଶ୍ୱରଙ୍କ ଭକ୍ତି ହେଉ, ରୋଷେଇ ହେଉ, ଚାକିରି ହେଉ, ଯେକୌଣସି କାର୍ଯ୍ୟ ହେଉ, ମନର ଶାନ୍ତି ଶୃଙ୍ଖଳା ଆଉ ସୁଖ ଦ୍ୱାରା ଯେଉଁଟା କରାଯାଏ, ସେଥିରୁ ଆମକୁ ସମୃଦ୍ଧି ପ୍ରାପ୍ତ ହୋଇଥାଏ, ସେଥିରୁ ଆମକୁ ମୁକ୍ତି ପ୍ରାପ୍ତ ହୋଇଥାଏ। କିନ୍ତୁ ଯେଉଁ ଜିନିଷରେ ସୁଖ ନଥାଏ, ଜବରଦସ୍ତ କାହା ଉପରେ ଲଦି ଦିଆଯାଏ, ସେ ଜିନିଷ ତ କେବେ ବି ସୁଖପୂର୍ଣ୍ଣ ହେଇନଥାଏ। ଆଉ ଆଜି ଯଦି ଆମେ ପିଲାମାନଙ୍କ ଉପରେ ଜବରଦସ୍ତ ଏଇସବୁ ଶୈଳୀକୁ ଆମେ ଲଦିଦେବା, ତ ହୁଏତ ସେମାନେ ଏତେ କର୍ମର ଲୋଡ଼ ତାଙ୍କ ଉପରେ ରହୁଛି, କାମର ଓଜନ ତାଙ୍କ ଉପରେ ରହୁଛି, ସେ ଟୋଟାଲ ଠାକୁର ପୂଜା ହିଁ ଭୁଲିଯିବେ, ଠାକୁରଙ୍କ ସେବା ହିଁ ଭୁଲିଯିବେ, ଠାକୁରଙ୍କ ପାଇଁ ସମୟ ଦେବାକୁ ଭୁଲିଯିବେ। ତ ଆମର ବେସିକାଲି କ'ଣ ଦରକାର? ଆମେ ଚାହୁଁଛେ ଆମର ଯାହା ଭିତ୍ତିଭୂମି ଅଛି, ଆମର ଯାହା ପରମ୍ପରା ଅଛି, ଆମ ପିଲାମାନେ ତାକୁ ବଜାୟ ରଖନ୍ତୁ। ଆମ ଘରେ ଟିକେ ଶଙ୍ଖ ବାଜୁ, ଆମ ଘରେ ଟିକେ ହୁଳହୁଳି ପଡ଼ୁ, ଆମ ଘରେ ଟିକେ ଧୂପ ଦୀପ ବୁଲୁ, ଆମ ଘରେ ଟିକେ ଦିଅଁ ପୂଜା ପାଆନ୍ତୁ। କିନ୍ତୁ ଅତ୍ୟଧିକ ଓଜନ ଲଦି ଦେବାନି, ଯେଉଁଟାକି ଧର୍ମ ସଙ୍ଗତ ବି ନୁହେଁ ଆଉ ଅତ୍ୟଧିକ ଜିଦ୍ଦି ପ୍ରବଣ ଲୋକମାନେ କରିଥାନ୍ତି। ଯଦି କିଛି ଜଣ କହୁଛନ୍ତି ଆମେ ଗାଧେଇକି ଫୁଲ ତୋଳିବା ହେଉଛି ନିହାତି ଦରକାର, ନହେଲେ ଫୁଲ ତୋଳି ହେବନି, ହଁ ସେଇଟା ଠିକ୍, ଆମର ବେଦଶାସ୍ତ୍ରରେ ଲେଖା ହେଇଛି। କିନ୍ତୁ ବେଦଶାସ୍ତ୍ରରେ ଭାଗବତ ଗୀତାରେ ଏକଥା ବି ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଯୁଗ ଯେଉଁ ପ୍ରକାରର ଆବଶ୍ୟକ କରେ, ପରିବର୍ତ୍ତନ ବି ସେଇ ପ୍ରକାର ଆବଶ୍ୟକ ହେଇଥାଏ। ଅର୍ଜୁନଙ୍କୁ, କର୍ଣ୍ଣଙ୍କୁ, ସମସ୍ତଙ୍କୁ ସେ କହିଛନ୍ତି ଯେ ତମେ ଯାହା ବି ଶପଥ କରିଥିଲ, ଯେତେବେଳେ ସେ ଶପଥର କିଛି ମୂଲ୍ୟ ରହିଲାନି, ଯେତେବେଳେ ଅନ୍ୟାୟ ହେଲା, ଯେତେବେଳେ ଆବଶ୍ୟକ ହେଲା, ତମେ ତମ ଶପଥକୁ କ'ଣ ପାଇଁ ପରିବର୍ତ୍ତନ କଲନି? ସେଥିପାଇଁ ତ ତମକୁ ବର୍ତ୍ତମାନ ମାନେ ତମେ ମୃତ୍ୟୁଦଣ୍ଡ ପାଇବା ପାଇଁକା ଯୋଗ୍ୟ ବୋଲି ତାଙ୍କୁ ନିଜେ ଶ୍ରୀକୃଷ୍ଣ ବି ଗୀତାରେ କହିଛନ୍ତି। ଆଉ ଭାଗବତ କଥାରେ ଲେଖା ହେଇଛି ଯେ ଯୁଗ ଯେଉଁ ପ୍ରକାର ଆବଶ୍ୟକ କରୁଛି ପରିବର୍ତ୍ତନ, ଆମେ କିଛି ମାତ୍ରାରେ ଆମ ଧର୍ମରେ, ଆମ ସଂସ୍କାରରେ ପରିବର୍ତ୍ତନ କରିବା ନିହାତି ଦରକାର। କାହିଁକିନା ଯୁଗ ଅନୁସାରେ ଆଉ ତାର ସମୟ ଅନୁସାରେ ନିୟମ ଗୁଡ଼ିକ କରାଯାଇଥିଲା। କିନ୍ତୁ ବର୍ତ୍ତମାନର ଯୁଗ ଅନୁସାରେ ବର୍ତ୍ତମାନ ସମୟରେ ବହୁତ କିଛି ପରିବର୍ତ୍ତନ ହେଇଛି। ପିଲାମାନେ ଆମର ଅନଲାଇନରେ ରାତି 12ଟା 1 ପର୍ଯ୍ୟନ୍ତ ଅଫିସିଆଲି ୱାର୍କ କରୁଛନ୍ତି, ତ ଘଣ୍ଟେ ଶୋଇକିରି ରାତି 4ଟାରୁ ଉଠି ଫୁଲ ତୋଳିବା ସମ୍ଭବ ନୁହେଁ। ସେଥିପାଇଁ ଆମର କର୍ମକାଣ୍ଡ ରଚନା ହେଇଛି। କର୍ମକାଣ୍ଡର ଏଇଟା ବି ମୁଁ ମୋ ମନରୁ କହୁନି ଯେ ଆପଣ ସମୟ ପରିବର୍ତ୍ତନ କରିପାରିବେ ବା ଅଗାଧୁଆ ଫୁଲ ତୋଳିପାରିବେ। ମୁଁ ବି କହୁଛି, ଆମର ବି ଜଣେ ଶାସ୍ତ୍ର ପ୍ରଣେତା ଲେଖିଛନ୍ତି କର୍ମକାଣ୍ଡ, ଆପଣ ସେଇଟା ପଢ଼ିପାରନ୍ତି। କର୍ମକାଣ୍ଡରେ ଲେଖା ହେଇଛି, ଯେଉଁମାନେ କର୍ମୀ, ଯେଉଁମାନେ ସଂସାର କର୍ମରେ ବୁଡ଼ି ରହିଛନ୍ତି, ଯେଉଁମାନଙ୍କୁ ସମୟ ହେଉନି, ସେ ନିଜ ସୁବିଧା ଅନୁସାରେ ଅଗାଧୁଆରେ ବି ଫୁଲ ତୋଳିକି ରଖିପାରିବେ। ଫୁଲ ତୋଳିକି ଥୋଇକି ଆପଣ ପୁଣି ଥରେ ଶୋଇଯାଇପାରିବେ। ତ ସେଇଟା ଛୁଆଁ ହେଇନଥାଏ ଫ୍ରେଣ୍ଡସ୍। କର୍ମକାଣ୍ଡ ପ୍ରଣେତା ଆକୁ ଲେଖିକି ଯାଇଛନ୍ତି। କାରଣ ଆମକୁ ଯେତେବେଳେ ଖାଇବାକୁ ନିହାତି ଆବଶ୍ୟକ ରହିଛି, ବନ୍ୟା ବାତ୍ୟା ହେଇଛି, ଆମକୁ ଖାଇବା ନିହାତି ଜରୁରୀ, ଯଦି ନ ଖାଇବା ଆମେ ବଞ୍ଚିବାନି। ଆମେ କ'ଣ କରୁଛେ? ଗାଧେଇଲେ ହିଁ ଖାଉଛେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଗୋଟେ ଖାଦ୍ୟ ବାଣ୍ଟୁଛି, ଆମେ ଦେଖୁଛେ ଏତେ ଲୋକ ଅଛନ୍ତି, ଗାଧେଇ ପାଧେଇ ଗଲାବେଳକୁ ପ୍ୟାକେଟ୍ ସରିଯିବ। ରାତି 4ରୁ ସେ ବାଣ୍ଟୁଛି କି 5ରୁ ବାଣ୍ଟୁଛି, ତ ଅଗାଧୁଆ ବି ଆମେ ଧାଇଁ ଯାଉଛେ ନା ଖାଦ୍ୟ ଆଣିବା ପାଇଁ। ତ ସେମିତି ଭଗବାନଙ୍କୁ ଯେତେବେଳେ ଆମେ ଅଭ୍ୟାସ କରି ରଖିଛେ, ଫୁଲ ଦେବା, ଧୂପ ଦେବା, ଦୀପ ଦେବା, ସବୁ ଦେବା, ତ ଯଦି ଆମର ନିଜ ବଗିଚା ଭିତରେ ଆପଣ ଫୁଲ ଗଛ ଲଗେଇଛନ୍ତି ନିଜ ବାଡ଼ି ଭିତରେ, ଆପଣ ଆରାମସେ ଗାଧେଇ ପାଧେଇକି ଫୁଲ ତୋଳନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ବାହାରୁ ଫୁଲ ସଂଗ୍ରହ କରୁଛନ୍ତି, ରୋଡ଼ ସାଇଡ଼ରୁ ଫୁଲ ସଂଗ୍ରହ କରୁଛନ୍ତି, କୌଣସି ପାର୍କରୁ ଫୁଲ ସଂଗ୍ରହ କରୁଛନ୍ତି, ତ ନ ଗାଧେଇକି ବି ଆପଣ ଫୁଲ ସଂଗ୍ରହ କରିକି ଆଣି ଥୁଅନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଆମର ନିଜ ଶାସ୍ତ୍ର କର୍ମକାଣ୍ଡରେ ଲେଖା ହେଇଛି, ଅଗାଧୁଆ ଫୁଲ ତୋଳିଲେ ତାହା ଛୁଆଁ ହେଇନଥାଏ, ଆପଣ ତାକୁ ଆଣି ରଖନ୍ତୁ। ତ ବାକି ଦ୍ୱିତୀୟ ଫୁଲର ଷ୍ଟେପ୍ ଆମେ କହିବା, କେଉଁ ଫୁଲ ଆମେ ସାଇତିକି ରଖିପାରିବା, କେଉଁ ଫୁଲକୁ ମାନେ ଆମେ କ'ଣ କରୁଛେ, ଗଛରୁ ଫୁଲ ତୋଳିଲେ 2 ଘଣ୍ଟା 3 ଘଣ୍ଟାରେ ସେ ମଉଳି ଯାଇଥାଏ, ସେଇଟା ଆଉ ଦେବ ପୂଜା ଭୋଗ୍ୟ ହେଇନଥାଏ, ଦେବତାଙ୍କ ପୂଜାରେ ଲାଗିନଥାଏ। କିନ୍ତୁ କେଉଁ ଭଳି ଫୁଲକୁ ଆମେ ରଖିଲେ, ଆମେ ଯଦି ସଫିସିଏଣ୍ଟ ଫୁଲ ଯେଉଁ ଅଞ୍ଚଳରେ ଅଛେ ପାଉନେ, ତ ଥରେ ଯଦି ଆମେ ବହୁତ ଫୁଲ ସଂଗ୍ରହ କରିଛେ, ତାକୁ କେଉଁ ଭଳି ସାଇତିକି ରଖିଲେ ଆମେ 3 ଦିନ 4 ଦିନ ଧରିକି ପୂଜା କରିପାରିବା। ତ ସେଥିପାଇଁ ମୁଁ କିଛି ଫୁଲର ନାଁ ଆପଣଙ୍କୁ କହିବି। ସବୁ ଫୁଲ ହେଇନଥାଏ, ଆମେ ସଂରକ୍ଷଣ କରି ରଖିଲେ ବି ମଉଳି ଯାଇଥାଏ। ତ ଆମେ କ'ଣ କରିବା, ପଦ୍ମ ଫୁଲ ଗୋଟେ ତାକୁ ଆପଣ 7 ଦିନ ଧରିକି ସେ ଫୁଲ ଛୁଆଁ ହେଇନଥାଏ। ଆପଣ ଥରେ କିଣିକି ଆଣି ରଖିଲେ ବା କୌଣସି ପୋଖରୀରୁ ଯଦି ଜଳାଶୟରୁ ସଂଗ୍ରହ କରୁଛନ୍ତି, 7 ଦିନ ପର୍ଯ୍ୟନ୍ତ ସେ ଫୁଲ ଛୁଆଁ ନୁହେଁ। ତାକୁ ଆପଣ ରଖିକି ଟିକେ ଟିକେ ପାଣି ଛିଞ୍ଚିକି ସୁରକ୍ଷା ଦେଇକି ରଖିବେ, ତାକୁ ଆପଣ ପୂଜାରେ ଲଗେଇ ପାରିବେ। ବାକି ରହିଲା ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ବା ଆପଣଙ୍କର ଯେଉଁ କୁସୁମ ଫୁଲ, ସେଇ ସବୁ ଫୁଲ, ମଣ୍ଡା ଫୁଲ, ଏଇସବୁ ଫୁଲ ବି ଆମର 7 ଦିନ ପର୍ଯ୍ୟନ୍ତ ଛୁଆଁ ହେଇନଥାଏ। ଆପଣ ତାକୁ ବି ପାଣି ଟିକେ ଟିକେ ଛିଞ୍ଚିକି ରଖି 7 ଦିନ ପର୍ଯ୍ୟନ୍ତ ପୂଜା କାର୍ଯ୍ୟରେ ଲଗେଇ ପାରିବେ। ବାକି ରହିଲା ଆପଣଙ୍କର ଚମ୍ପା କଢ଼। ଚମ୍ପା କଢ଼ଟା ବି ଆପଣ ରଖିପାରିବେ 5 ଦିନ, 7 ଦିନ, ଯେତିକି ଦିନ ଆପଣଙ୍କର ରହିବ, ସେଇଟା ବି ଛୁଆଁ ହେଇନଥାଏ ବା ବାସି ହେଇନଥାଏ। ମେନ୍ କରି ଛୁଆଁ କ'ଣ, ଛୁଆଁ ତ ସବୁ ଫୁଲ ହେଇଥାଏ। ଯଦି ମଲା ମୂର୍ତ୍ତିକିଆ ହେଉଛି ତାହେଲେ ଛୁଆଁ ହେବ, ମେନ୍ କରି ବାସି ହେଇନଥାଏ ଫ୍ରେଣ୍ଡସ୍। ତ ଆପଣ ତାକୁ ବି ସାଇତି ରଖିକି ପୂଜା କରିପାରିବେ। ଇଏ ଗଲା 3 ପ୍ରକାର ଫୁଲ ଯେଉଁଟାକୁ ଆପଣ ସାଇତିକି ରଖିପାରିବେ। ବାକି ରହିଲା, ଆପଣ ବହୁତ ଫ୍ରେଣ୍ଡସ୍ କହିଥାନ୍ତି ଯେ କଢ଼ ଆମେ ତୋଳିପାରିବା କି ନାହିଁ। ଆକ୍ଚୁଆଲି ନିୟମ ଅନୁସାରେ କଢ଼ ତୋଳିବା ହେଉଛି ଆମର ଶାସ୍ତ୍ର ବିରୁଦ୍ଧ। କୌଣସି କଢ଼ ସଂଗ୍ରହ କରିକି ରଖିବାଟା ଉଚିତ ନୁହଁ। ବରଂ ଆପଣ ଯଦି ପାରୁଛନ୍ତି, ପ୍ରାୟ ସବୁ କଢ଼ ରାତି 12ଟାକୁ ଫୁଟି ଯାଇଥାଏ। ଆପଣଙ୍କ ଘର ବାହାରେ ଯଦି କୌଣସି ଫୁଲ ଗଛ ରହିଛି ହାତେ 4 ହାତେ ଦୂରରେ, ତ କୌଣସି ପୁଅ ପିଲାଙ୍କୁ ସାଙ୍ଗରେ ଆପଣ ଡାକିକି, ବା ଯଦି ପୁଅ ପିଲା ହେଇଛନ୍ତି, ରାତି 12ଟା ବେଳକୁ ସବୁ ଫୁଲ ପ୍ରାୟ ଫୁଟି ଯାଇଥାଏ। ମାନେ ଟଗର ହଉ, କନିଆରୀ ହଉ, ସେ ସବୁ ପ୍ରାୟ ଅଧା ଅଧାରୁ ଅଧିକ ଫୁଟି ଯାଇଥାଏ। ଆପଣ ସେତେବେଳେ ଯୋଡ଼େ ଫୁଲ ନେଇ ଆସିକି ରଖିଦେଇକି ଶୋଇପଡ଼ନ୍ତୁ। ଏବେ ତ ସାଧାରଣତଃ ଲୋକମାନେ 12ଟା 1 ଯାଇ ଚେଉଁଛନ୍ତି, ତ ଏଇଟା ଆପଣଙ୍କ ପାଇଁ ଗୋଟେ ସୁବିଧା ଉପାୟ କହିଲି। ବାକି କଢ଼ ଆମେ କେଉଁ ଫୁଲର ରଖିପାରିବା? କଢ଼ ଆମେ ଗେଣ୍ଡୁ ଫୁଲର ରଖିପାରିବା, କଢ଼ ଆମେ ପଦ୍ମ ଫୁଲର ରଖିପାରିବା, କଢ଼ ଆମେ କଇଁ ଫୁଲର ରଖିପାରିବା, କଢ଼ ଆମେ ଚମ୍ପା ଫୁଲର ରଖିପାରିବା, କାହିଁକିନା ଚମ୍ପା କଲି ବୋଲି କୁହନ୍ତି, ଚମ୍ପା ଫୁଲର ରଖିପାରିବା। ଏଇ 4 ପ୍ରକାର ଫୁଲର କଢ଼ ସଂଗ୍ରହ କଲେ ବି କୌଣସି ଦୋଷ ତ୍ରୁଟି ଲାଗିନଥାଏ। ବାକି ରହିଲା ଆମର କ'ଣ ନା ଆମେ ଫୁଲ ଗୁଡ଼ିକୁ କ'ଣ କରି ରଖିଲେ, ଧର ଆମର ଗ୍ରହଣ ଲାଗୁଛି, ତ ଫୁଲ କ'ଣ ଯଦି ଆମେ ଦିଅଙ୍କ ପାଖେ ଯାହା ତ ଦେଇଛେ, ସିଏ ତାଙ୍କୁ ଲାଗି ହେଇଗଲା, ତାକୁ ଆମେ ଫିଙ୍ଗିଦେବା। କିନ୍ତୁ ଯେଉଁ ଫୁଲ ଆମର ଘରେ ମନେକର ଆମେ ବହୁତ ଟଙ୍କାର ଫୁଲ କିଣିକି ରଖିଛେ, ବା କୌଣସି ଘରେ କିଛି ସାହି ପଡ଼ିଶାରେ କିଛି ଗୋଟେ ହେଉଛି, ବା କୌଣସି ଆମେ ଚାହୁଁଛେ ଆମ ଘରେ ଏଇଲେ 3 ଦିନ ଧରିକିରି ଗୋଟେ ପୂଜା କୌଣସି କାରଣରୁ କରାଯାଉନି, କିନ୍ତୁ 4 ଦିନ ଦିନକୁ ଆମେ ପୂଜା କରିବା, ତ ପଦ୍ମ ଫୁଲ ଆମେ ମନେକର ରଖିଛେ ଫ୍ରିଜରେ ବା କୌଣସି ଜାଗାରେ ସଂରକ୍ଷଣରେ ରଖିଛେ, କ'ଣ କଲେ ସେ ଫୁଲ ଛୁଆଁ ହେବନି? ତ ଏଇ କ୍ଷେତ୍ରରେ ଆପଣ ଫୁଲ ସାଙ୍ଗରେ ଯଦି ତୁଳସୀ ପକେଇକି ରଖିଛନ୍ତି, ଫୁଲ ସାଙ୍ଗରେ ତୁଳସୀ ପକେଇବାକୁ ହୁଏ। ବାକି ଦେଖିଥିବେ ପୂଜା ହୋମ ସମୟରେ ବ୍ରାହ୍ମଣ ହାତରେ ଯେଉଁ ଧରନ୍ତି ତାକୁ କୁହନ୍ତି କୁଶ। ବ୍ରାହ୍ମଣ ହାତରେ ଆପଣଙ୍କୁ ବି କୁଶ ବଟୁ କରିକି ଲଗାନ୍ତି, ଆଉ ହୋମ ସମୟରେ ବି ସେଇଥିରେ ଅର୍ଘ୍ୟ ଦିଆଯାଏ, ତାକୁ କୁଶ କୁହନ୍ତି। ତ ଫୁଲ ଦେହରେ ଯଦି ଆପଣ କୁଶ ଆଉ ତୁଳସୀ ପକେଇକି ରଖିବେ, ବା ତୁଳସୀ ନଥିଲେ ବି ଖାଲି କୁଶ ପକେଇକି ଆପଣ ଯଦି ଫୁଲକୁ ରଖୁଛନ୍ତି, ତ କୌଣସି ପରିସ୍ଥିତିରେ ଫୁଲ ଛୁଆଁ ହେଇନଥାଏ, ଗ୍ରହଣ ଛୁଆଁ ହେଇନଥାଏ। ବା 2-3 ଦିନ ଧରି କୌଣସି କାରଣରୁ ଯଦି ଆପଣ ପୂଜା କରୁନାହାନ୍ତି, କିନ୍ତୁ ଫୁଲକୁ ମାନେ ରଖିବା ପାଇଁ ଚାହୁଁଛନ୍ତି, 4 ଦିନରେ ସେ ପଦ୍ମ କଢ଼ଟେ ଆପଣଙ୍କର ପୂଜା ହେବ, ତ ଯଦି ସେଥିରେ କୁଶ ପକେଇକି ଆପଣ ରଖିବେ, ସେଥିରେ ଛୁଆଁ ଲାଗିନଥାଏ। ତାପର ଷ୍ଟେପ୍ ହେଉଛି ଆପଣ କେମିତି ଦେବେ ପ୍ରଭୁଙ୍କୁ, ମାନେ ଯାହାକୁ ପୂଜା କରୁଛନ୍ତି, ଆପଣଙ୍କର ଇଷ୍ଟ ଦେବତା ଯିଏ ବା ଘରେ ଯେଉଁ ଦେବାଦେବୀ ଆପଣ ରଖିଛନ୍ତି, ତାଙ୍କୁ କିପରି ଭାବରେ ଆପଣ ପୂଜା କରିବେ ଫୁଲ ଦେଇକିରି। ଫୁଲ ଦେବାର ବିଧାନ ଆକ୍ଚୁଆଲି ହେଉଛି, ଆପଣ ଗାଧେଇ ପାଧେଇ ସାରିକି ସବୁ କର୍ମ ସାରିକି, ଆମର ଆକ୍ଚୁଆଲି ପୂଜା ହେଉଛି ପଞ୍ଚ ଉପଚାରର, ତ ଆପଣ ପୁଷ୍ପ ଠାକୁରଙ୍କୁ ଦିଅନ୍ତୁ। ସବୁ ଠାକୁରଙ୍କୁ ମାନେ ସବୁ ଫୁଲ ଲାଗିନଥାଏ, ସେଇଟା ଆପଣ ଟିକେ ଧ୍ୟାନ ରଖିବେ, କେଉଁ ଫୁଲ କେଉଁ ଠାକୁରଙ୍କୁ ଲାଗିନଥାଏ। ସାଧାରଣତଃ ଟଗର, କନିଆରୀ, ପଦ୍ମ ଆଉ ଗୋଲାପ, ଗେଣ୍ଡୁ ଏଇସବୁ ଫୁଲ ସବୁ ଠାକୁରଙ୍କୁ ଲାଗିଥାଏ। କୁସୁମ, ମନ୍ଦାର ନାଇଁ, କୁସୁମ ଏଇସବୁ ଠାକୁରଙ୍କୁ ଲାଗିଥାଏ, କିନ୍ତୁ ମନ୍ଦାରଟା ସବୁ ଠାକୁରଙ୍କୁ ଲାଗିନଥାଏ। ଆମର କ'ଣ ଲାଗିଥାଏ ନା, ମୁଁ ଆଉ ଥରେ ଦୋହରଉଛି, କନିଆରୀ, ଟଗର, ଗେଣ୍ଡୁ, ପଦ୍ମ, କଇଁ, କୁସୁମ ଏସବୁ ପ୍ରତ୍ୟେକ ଠାକୁରଙ୍କୁ ଲାଗିଥାଏ, କିନ୍ତୁ ମନ୍ଦାରଟା ସବୁ ଠାକୁରଙ୍କୁ ଲାଗିନଥାଏ। ଧଳା ମନ୍ଦାର ସବୁ ଠାକୁରଙ୍କୁ ଲାଗିଥାଏ, ନାଲି ମନ୍ଦାର ସବୁ ଠାକୁରଙ୍କୁ ଲାଗିନଥାଏ। ତ ତାକୁ ଧ୍ୟାନ ରଖିକି ଆପଣ କରିବେ। ତାପର କଥା ହେଉଛି, ଆପଣ ସକାଳେ ଯେଉଁ ଫୁଲ ଦେଉଛନ୍ତି, ଆପଣ ଯେତେବେଳେ ସନ୍ଧ୍ୟା ପୂଜା କରୁଛନ୍ତି ସେତେବେଳେ କ'ଣ କରିବେ ନା, ଫୁଲଟିକୁ ଆପଣ ଠାକୁରଙ୍କ ପାଖରୁ ବାହାର କରି ଆଣିବେ। ସନ୍ଧ୍ୟାବେଳେ ଧୂପ ଦୀପ ଦିଅନ୍ତୁ, ଠାକୁରଙ୍କୁ ଭୋଗ ଲଗାନ୍ତୁ। ସବୁ ଲଗାଇବା ପରେ ଯେଉଁ ଫୁଲ ଆପଣ ଦେଉଛନ୍ତି ଠାକୁରଙ୍କ ପାଖରେ, ସେ ଫୁଲକୁ ଆପଣ ସେଇଠୁ ଭୋଗ ଗିନା ସହ ଫୁଲକୁ କାଢ଼ି ଆଣନ୍ତୁ, କାରଣ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ପରେ ଫୁଲ ରୁହେନି ଠାକୁରଙ୍କ ପାଖରେ। ଏଇଥିପାଇଁ ରୁହେନି, ଯଦି ରହିଯାଉଛି କୌଣସି ଅଶୁଭ ନୁହେଁ, କୌଣସି ଦିକ୍କତ ନାହିଁ ସେଥିରେ। କିନ୍ତୁ ଆମେ ଏଇଥିପାଇଁ ରଖେନି, କାରଣ ଭଗବାନଙ୍କୁ ଆମେ ଜୀବନ୍ତ ବୋଲି ଭାବେ, ଭଗବାନଙ୍କୁ ଆମ ଭିତରେ ଜଣେ ବୋଲି ଭାବେ, ଭଗବାନ ଚଳନ୍ତି ପ୍ରତିମା ବୋଲି ଭାବେ। ଆମେ ଯେଉଁ ହାର ଗହଣା ପତ୍ର ପିନ୍ଧିଥାଏ, ଆମ ବେକରେ, କାନରେ, ମୁଣ୍ଡରେ କିଛି ଓଜନଦାର ଜିନିଷ ଆମେ ପିନ୍ଧିଥାଏ, ଆମ ପରିପାଟିରେ ରାତିରେ ଶୋଇବା ପୂର୍ବରୁ ଆମେ ସେଗୁଡ଼ା ବାହାର କରିକି ଥୋଇ ଦେଇଥାଏ, ବହୁତ ହାଲକା ହେଇକି ଶୋଇଥାଏ। ତ ଭଗବାନଙ୍କୁ ଆମେ ଯେଉଁ ଫୁଲ ଲଦୁଛେ, ମୁଣ୍ଡରେ, ବେକରେ ଯାହା ବି ସଜଉଛେ, ତାଙ୍କୁ ବି ତ ସେଇଟା ଯାହା ହେଲେ ସଜ ହେଲେ ବି ଓଜନ ନା। ତ ସୂର୍ଯ୍ୟାସ୍ତ ପରେ ଯେତେବେଳେ ଆପଣ ଭୋଗରାଗ କରନ୍ତୁ, ଧୂପ ଦୀପ ଦିଅନ୍ତୁ, ତାପରେ ଆପଣଙ୍କ କର୍ମ ସରିଲା ପରେ ଫୁଲ ଗୁଡ଼ାକ ଭୋଗ ଗିନା ସହ ଠାକୁରଙ୍କ ପାଖରୁ ବାହାର କରି ଆଣନ୍ତୁ। ଆପଣ ଯଦି ପହୁଡ଼ ପକାଉଛନ୍ତି, ଘୋଡ଼ଣୀ ପକାଉଛନ୍ତି, ପକାଇ ଦିଅନ୍ତୁ, ଶାନ୍ତିରେ ଭଗବାନ ଆରାମରେ ଶୋଇବେ। ଏଇଟା ହେଉଛି ତା'ର କାରଣ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ମୁଁ ତାପରେ ହଁ, ଆଉ ଗୋଟେ, ମୁଁ ମୋର ଜଣେ ବନ୍ଧୁ ଏଇ ଫୁଲ ତୋଳା ବିଧାନ ଉପରେ ଭିଡ଼ିଓ କରିଥିଲେ, ସେ ତାଙ୍କର ସେଇଟା ବି ମୁଁ କିଛି ଦେଖିଥିଲି। ସେ ଏଗୁଡ଼ା ସବୁ ଷ୍ଟେପ୍ କହିନାହାନ୍ତି, କେବଳ ବିଧାନ ଉପରେ କହିଥିଲେ। ତ କିଛି ଭିଉଅର୍ସ କୋଶ୍ଚିନ୍ କରିଥିଲେ ଯେ କେତେଟା ଠାକୁରଙ୍କୁ କେତେଟା ଲେଖାଏଁ ଆମେ ଫୁଲ ଦେବା। ପ୍ରକୃତ ନିୟମ ହେଉଛି ଭଗବାନଙ୍କୁ ଛିଣ୍ଡା ଫୁଲ ଦେବାଟା ଉଚିତ ନୁହେଁ, ଭଗବାନଙ୍କୁ ଗୋଟା ଫୁଲ ଦେବା ଉଚିତ। ଛିଣ୍ଡା ଫୁଲ ଭିତରେ କେବଳ ଆମେ ଗେଣ୍ଡୁ ଫୁଲ ଅର୍ପଣ ବା କୁସୁମ ଫୁଲ ଅର୍ପଣ କରିପାରିବା। ଯଦି ଆମ ପାଖେ ଫୁଲ ନାହିଁ, ଗୋଟେ ଫୁଲ କି ଦୁଇଟା ଫୁଲ ଅଛି, କେବଳ କୁସୁମ ଆଉ ଗୋଲାପ ଫୁଲ ହିଁ ଛିଣ୍ଡେଇକି ଅର୍ପଣ କରାଯାଇପାରେ। ଅନ୍ୟ ଫୁଲ ଛିଣ୍ଡେଇକିରି ଅର୍ପଣ କରିବାର ବିଧି ଭୁଲ। ତାପର କଥା ହେଉଛି କ'ଣ, ଯଦି ଆପଣଙ୍କ ପାଖରେ ଫୁଲ ନାହିଁ, ଖୁବ୍ କମ୍ ଅଛି, ସବୁ ଠାକୁରଙ୍କ ପାଇଁ ଫୁଲ ଆପଣ ପାଇପାରୁନାହାନ୍ତି, ତ ସେଇ କ୍ଷେତ୍ରରେ ଆପଣ ଦୁର୍ବା ମାନେ ଦୁବ ଦେଇକି ପୂଜା କରନ୍ତୁ, ତୁଳସୀ ଦେଇକି ପୂଜା କରନ୍ତୁ, ଯେଉଁ ଠାକୁରଙ୍କୁ ଯାହା ଲାଗିବ, ଦୁର୍ଲଭା ଦେଇକି ପୂଜା କରନ୍ତୁ, କିନ୍ତୁ ଫୁଲ ଛିଣ୍ଡେଇକି ପୂଜା କରନ୍ତୁନି। ଯଦି ଫୁଲ ଛିଣ୍ଡେଇବା ଦରକାର ହେଉଛି ତ ଗେଣ୍ଡୁ ଫୁଲ ଆଉ ଗୋଲାପ ଫୁଲ ଛିଣ୍ଡେଇକି ଦେଇପାରିବେ। ୟାପର କଥା ହେଉଛି, କିଛି ଭିଉଅର୍ସ ତାଙ୍କୁ କ୍ୱେଶ୍ଚିନ୍ କରିଥିଲେ କେତେଟା ମାନେ ଠାକୁରଙ୍କୁ କେତେଟା ଲେଖା ଆମେ ଫୁଲ ଦେବା। ଆକ୍ଚୁଆଲି ଆପଣଙ୍କ ପାଖେ ଯଦି ଗୋଟେ ଡାଲା ପୁରା ଫୁଲ୍ ଫୁଲ ଅଛି, ଆପଣ ସବୁ ମେଞ୍ଚେ ମେଞ୍ଚେ ଠାକୁରଙ୍କୁ ଦେଇପାରନ୍ତି, କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କ ପାଖରେ ଫୁଲ କମ୍ ରହିଛି, ତ ଯେଉଁ ଫଟୋ ଆପଣ ରଖିଛନ୍ତି ସେଥିରେ ଯେତେଟା ଦେବାଦେବୀ ଅଛନ୍ତି, ମନେକର ମୁଁ ଗୋଟେ ଫଟୋ ରଖିଛି, ମାନେ ଲକ୍ଷ୍ମୀ ଆଉ ଗଣେଶଙ୍କର ଫଟୋ ରଖିଛି, ଗୋଟେ ଫଟୋରେ ଲକ୍ଷ୍ମୀ ଅଛନ୍ତି, ଗଣେଶ ଅଛନ୍ତି, ସରସ୍ୱତୀ ଅଛନ୍ତି, ତ ତିନିଟି ଫୁଲ ଦେବା ନିହାତି ଦରକାର। କାହିଁକିନା ଲକ୍ଷ୍ମୀଙ୍କ ପାଇଁ ଗୋଟେ, ଟଗର ଫୁଲ ବି ହେଇପାରେ, ଲକ୍ଷ୍ମୀଙ୍କ ପାଇଁ ଗୋଟେ, ଗଣେଶଙ୍କ ପାଇଁ ଗୋଟେ, ସରସ୍ୱତୀଙ୍କ ପାଇଁ ଗୋଟେ। ତେଣୁ ଯେଉଁ ଫଟୋରେ ଆପଣ ଯେତେଟା ଦେବତା ରଖିଛନ୍ତି ସେତିକି ଗୋଟିଏ ଗୋଟିଏ ଫୁଲ ଦେଲେ ବି ଆପଣ ଗଣିକି ଦିଅନ୍ତୁ, କିଛି ଅସୁବିଧା ନାହିଁ। ବହୁତ ମାତ୍ରାରେ ଫୁଲ ଦେବାର ଆବଶ୍ୟକ ନାହିଁ, କିନ୍ତୁ କମ୍ ଦେବାଟା ଉଚିତ ହେଇନଥାଏ। ଯଦି ଆପଣ କମ୍ ଦେଉଛନ୍ତି ତ ପ୍ରତ୍ୟେକ ଫଟୋରେ ଗୋଟିଏ ଗୋଟିଏ ଦେଇ ମନର ଭାବନା ସହ ସମର୍ପଣ କରନ୍ତୁ। ପ୍ରଭୁ, ଆଜି ପୁଷ୍ପ ନଥିଲା, ଆପଣ ଯିଏ ବି ଅଛନ୍ତି, ମୁଁ ପ୍ରତ୍ୟେକ ଫଟୋରେ ଗୋଟେ ଲେଖା ଫୁଲ ଦେଉଛି, ଆପଣ ମୋ ଭକ୍ତି ଭାବନା ସହ ଏଇଟାକୁ ଗ୍ରହଣ କରନ୍ତୁ। ତ ପ୍ରଭୁ ଫାଳେ ପୁଷ୍ପ ବି, ସେ ତ କହିଛନ୍ତି ଗୀତାରେ, ମୋତେ ପତ୍ରଟିଏ ଦେଲେ ବି ମୁଁ ଗ୍ରହଣ କରେ। ଏଇ ଶ୍ରଦ୍ଧା ଭାବରେ କରିକି ଦେଖନ୍ତୁ। ମୁଁ ଯାହା ଆଜି ବିଧାନ ଗୋଟେ କହିଲି, ମୁଁ ଭାବୁଛି ଆପଣଙ୍କୁ ଏଇଟା ସହଯୋଗ କରିବ। ଆପଣମାନେ ଏଇଟା ନିଜ କାର୍ଯ୍ୟରେ ଲଗାନ୍ତୁ, ଏଥିରୁ ସୁଖ ପାଆନ୍ତୁ। ଆପଣ ଯେଉଁ ଇଷ୍ଟ ଦେବତାଙ୍କୁ ପୂଜା କରୁଛନ୍ତି, ପୁଷ୍ପ ଦେଉଛନ୍ତି, ସିଏ ଆପଣଙ୍କର ଶୁଭ ଆଉ ମଙ୍ଗଳର ମାନେ ସୂତ୍ରଧାର ହୁଅନ୍ତୁ। ଆପଣଙ୍କ ଜୀବନରେ ବହୁତ ଖୁସି ସମୃଦ୍ଧି ଆସୁ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଭିଉଅର୍ସ।